ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତିଅନୁଚିନ୍ତା। ଗୋଟିଏ ପଦ୍ମଫୁଲରୁ ଆମେ କ'ଣ ଶିକ୍ଷା ଲାଭ କରିବା ସହ ତାକୁ ଅନୁକରଣ କରିବା ପାଇଁ ପ୍ରୟାସ କରିବା କାହିଁକି ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଓ ସୁମଧୁର ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ହୃଦୟ ଦିବ୍ୟତ୍ୱର ଆସ୍ଥାନ ବୋଲି ସମସ୍ତ ଧର୍ମ ସ୍ୱୀକାର କରନ୍ତି। ହିନ୍ଦୁ ଧର୍ମରେ ହୃଦୟକୁ ଭଗବାନଙ୍କର ମନ୍ଦିର ବୋଲି କୁହାଯାଏ। ପବିତ୍ର ଉପନିଷଦ ଗୁଡ଼ିକରେ ମଧ୍ୟ ହୃଦୟ ହେଉଛି ଏକ ଗୁମ୍ଫା, ଯେଉଁଠାରେ ଦିବ୍ୟତ୍ୱ ବାସ କରନ୍ତି ବୋଲି ଘୋଷଣା କରାଯାଇଛି। ବାଇବେଲ ମତରେ ଶୁଦ୍ଧ ହୃଦୟଧାରୀ ମଣିଷ ଭଗବାନଙ୍କର ଦର୍ଶନ କରିପାରେ। ମୁସଲମାନ ମାନେ ଭଗବାନଙ୍କ ଦୁଇଟି ଆଙ୍ଗୁଠି ମଧ୍ୟରେ ହୃଦୟ ଅବସ୍ଥିତ ବୋଲି ବିଶ୍ୱାସ କରନ୍ତି। ଗୁରୁ ନାନକ ଘୋଷଣା କରିଛନ୍ତି ଯେ ଶୁଦ୍ଧ ହୃଦୟ ଥିବା ବ୍ୟକ୍ତି ହିଁ ପ୍ରକୃତ ଶିଖ ଭାବରେ ବିବେଚିତ ଅଟେ। ଏହିପରି ଭାବରେ ହୃଦୟ ହିଁ ଭଗବାନଙ୍କର ଆବାସସ୍ଥଳ ବୋଲି ସମସ୍ତ ପ୍ରକାର ଧର୍ମ ଦୃଢ଼ତାର ସହିତ ଦାବି କରନ୍ତି। ଅନେକ ମହାନ ଆତ୍ମାମାନେ ହୃଦୟକୁ ଏକ ପଦ୍ମଫୁଲ ଭାବରେ ହୃଦୟଙ୍ଗମ କରିଛନ୍ତି। ପଙ୍କରୁ ଜାତ ହୋଇ ଗୋଳିଆ ପାଣିରେ ବିକଶିତ ହୋଇଥିଲେ ସୁଦ୍ଧା ପଦ୍ମଫୁଲ ପବିତ୍ରତାର ସହିତ ଚମକ ସୃଷ୍ଟି କରିଥାଏ। ପଦ୍ମ ଫୁଲଟି ପ୍ରସ୍ଫୁଟିତ ହୋଇ ତାର ପାଖୁଡ଼ା ଗୁଡ଼ିକ ଯେତେବେଳେ ଉପରକୁ ଦେଖନ୍ତି, ସତେ ଯେପରି ସେମାନେ କହୁଛନ୍ତି, ହେ ଭଗବାନ, ଦୟାକରି ଆସି ମୋଠାରେ ବାସ କରନ୍ତୁ। ପଙ୍କ ଭିତରେ ଜାତ ହୋଇଥିଲେ ମଧ୍ୟ ସେ ତାହା ଦ୍ୱାରା ଆଦୌ ପ୍ରଭାବିତ ହୁଅନ୍ତି ନାହିଁ। ଚାରିପଟେ ପ୍ରଦୂଷିତ ଜଳ ଥିଲେ ମଧ୍ୟ ସେ ପ୍ରଦୂଷିତ ହୋଇଯାଏ ନାହିଁ। ପଦ୍ମ ଫୁଲଟି ମଣିଷକୁ ଏହି ମହାନ ଶିକ୍ଷା ପ୍ରଦାନ କରିଥାଏ। ଯଦିଓ ତୁମେ ଏକ ଦୁର୍ନୀତିଗ୍ରସ୍ତ ସଂସାରରେ ବାସ କରୁଛ ଏବଂ ପଙ୍କିଳ ଅଧର୍ମୀ ସମାଜରେ ଜନ୍ମ ହୋଇଛ, ତଥାପି ମନକୁ ସଦା ସର୍ବଦା ଭଗବାନଙ୍କ ଆଡ଼କୁ ଟାଣି ରଖ ଏବଂ ତୁମ ହୃଦୟକୁ ଭଗବାନଙ୍କ ମନ୍ଦିରରେ ପରିଣତ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 14 ତାରିଖ 1984 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରେମର ମନ ସହିତ କୌଣସି ସମ୍ପର୍କ ନାହିଁ, ଏହା ହୃଦୟରୁ ହିଁ ନିର୍ଗତ ହୋଇଥାଏ। ସେଥିପାଇଁ ଦିବ୍ୟତ୍ୱକୁ କେବଳ ହୃଦୟ ଦ୍ୱାରା ହିଁ ଅନୁଭବ କରିହୁଏ। ଜୟ ସାଇରାମ।